ରଥଯାତ୍ରା।
ଭାଇ, ମୁଁ କ୍ୟାଲେଣ୍ଡର ଭଲ ଭାବରେ ଦେଖିନି। ମୁଁ ଦେଖୁନି କାହିଁକି ନା ଏଠିକି ଆସିଛି କେମିତି ଶୀଘ୍ର କାମ ସରିବ। ଦିନ ଗଣିଲେ ଚଞ୍ଚଳ ଯାଉନି, ବଡ଼ ହେଇଯାଉଛି।
ବଡ଼ ଲାଗିବ।
ତାକୁ ନ ଗଣିଲେ କମି କମି ଯାଉଛି। ଦେଖିଲେ କେତେ ଦିନ ହେଲା? 8 ଦିନ କାମ ହେଲା, ଆଉ ତାହେଲେ ଅଳ୍ପ ଦିନ।
ସୋ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ସବୁ ମାଉସୀ ମଉସା ମୋ ନମସ୍ତେ। ମୁଁ ତାପସ ନେଇଯାଇଛି ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦରିଆ ନୂଆ ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ। ମଜାଦାର ବହୁତ ସାରା ଭିଡ଼ିଓ ଆପଣମାନେ ପାଇପାରିବେ, କାରଣ ଆପଣଙ୍କ ସବସ୍କ୍ରିପସନ୍ ମୋ ପାଇଁ ମୋଟିଭେସନ୍। ଆଉ ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କ ପାଖକୁ ଭଲ ଭଲ ଭିଡ଼ିଓ ମୁଁ କରିକି ଆପଣମାନଙ୍କୁ ଦେଖାଇ ପାରିବି। ତ ଆଜି ଆମେ ସାଙ୍ଗମାନେ ବାହାରୁଛୁ ଯିବୁ ବୋଲି, ସାଙ୍ଗମାନେ ନୁହଁ, ଆମେ ଦୁଇ ଜଣ ବାହାରୁଛୁ ଯିବୁ ବୋଲି ପୁରୀ ଜଗନ୍ନାଥ ଧାମ, ପୁରୀ ଧାମ। ତ ସେଇଠି କ'ଣ ସବୁ ଚେଞ୍ଜେସ୍ ହେଇଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ବାଟରେ କେମିତି କ'ଣ ସଫର ଆମର ହେଉଛି, ସେଇଟା ବି ଆପଣଙ୍କୁ ଦେଖେଇବି। ତ ଡେରି ନକରି ସିଧା ଆମେ ଯିବା ଆମ ଜଗା ପାଖକୁ। ତ ଚାଲନ୍ତୁ। ବାଟରେ ଗଲୁ ପୁରୀ ଗଲେ ବାଟ ମଙ୍ଗଳାରେ ସମସ୍ତେ ରହିକି ମୁଣ୍ଡିଆ ମାରି ଯାଆନ୍ତି, ତାଙ୍କ ଶୁଭ ବୋଲି ମନାଯାଏ। ଦେଖି ମା ବାଟ ମଙ୍ଗଳାଙ୍କର ଏଟା ସ୍ତୂପ। ଆମ ଗାଡ଼ି ବି ଥୁଆ ହେଇଛି ସେଇଠି। ଆଉ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆମେ ଯିବୁ ଏଇନା ସେଠି। ସେ ଟ୍ରେନଟା ଦେଖ, ସେଇଟା ହେଉଛି ମେନ୍ ଜିନିଷ। 18 ନଳା, 18 ନଳା। ହେଲା ବଡ଼ ଦାଣ୍ଡ ଏଇଠି ରଥଯାତ୍ରା ଟଣା ହୁଏ। ଏଇଟା ଏସି ଟନେଲ।
ଏଇଟା ଏସି ଟନେଲଟା।
କୋଟି କୋଟି ଟଙ୍କାର ଏଇଠି ଏସି ଲାଗିବ।
ପଇସା ଲସ୍ ଏସି ଟନେଲ।
ଆସନ୍ତୁ, ବସନ୍ତୁ, ଖାଆନ୍ତୁ। ତ ଭାଇମାନେ, ମୁଁ ଏବେ ପହଞ୍ଚି ଯାଇଛି ଶ୍ରୀମନ୍ଦିର ପାଖରେ, ଦେଖିପାରୁଥିବେ। ଆମେ ନା ମୋବାଇଲ ଫୋବାଇଲ ଥୋଇକି ଯିବୁ ମନ୍ଦିର ଭିତରକୁ। ନୀଳଚକ୍ରବାନା ଦେଖୁଥିବେ ଉଡ଼ୁଛନ୍ତି, ଉଡ଼ୁଛି। ଲୋକ ଅଛନ୍ତି, ଖରା ରବିବାର ବି ଲୋକ ଅଛନ୍ତି। ତା ପରି ହେଇଛି ଆମର ନୂଆ, ସେଟା ଦେଖାଉଛି ଆପଣଙ୍କୁ ଭିତରେ। ଅରୁଣ ସ୍ତମ୍ଭ। ଯେହେତୁ ଖରା ହେଉଛି, ସେଥିପାଇଁ ପାଣି ଫାଣି ବ୍ୟବସ୍ଥା ଏଇଠି କରୁଛନ୍ତି। ଦମକଳ, ଅଗ୍ନିଶମ ବାହିନୀ ଆସିକି ଲୋକଙ୍କ ଉପରେ ପାଦ ତାତି ନ ତାତିବା ପାଇଁ ପାଣି ବ୍ୟବସ୍ଥା ଏଇଠି ହେଉଛି। ଦେଖୁଥିବେ ପାଣି ହେଉଛି। ଆଉ ଏ ଚାରିପଟ ଯାକ ନୂଆ ନୂଆ ତିଆରି ହେଇଛି, ଦେଖୁଥିବେ। ସେଇଟା ହେଉଛି ଆମର ରୋଷେଇଶାଳ।
ଏଠି ଅବଢ଼ା କେତେ ତିଆରି ହୁଏ ଦେଖୁଥିବେ। ଚାରିପଟ ଦେଖାଉଛି ଆପଣଙ୍କୁ, ଚାରିପଟ ମୁଁ ବୁଲିକି ଦେଖାଉଛି ମନ୍ଦିରର। ବଢ଼ିଆ ଜାଗା। ଚାରିଟି ଧାମ ଭିତରୁ ପୁରୀ ଧାମ ଆମର ଏଇଟା। ଭୁବନେଶ୍ୱରରୁ ଆସିଛୁ ଆମେ ପୁରୀକୁ, 60 କିଲୋମିଟର ଆମ ଘରଠୁ। ଦେଖାଉଛି, ଦେଖନ୍ତୁ, ଆଗକୁ ଦେଖନ୍ତୁ। ଯାହାର ମାନସିକ ଥିବ ଏଇଠି ଆସି ନଣ୍ଡା ହେଉଛନ୍ତି ଲୋକ, ଦେଖିଥିବେ। ଛୋଟ ପିଲା ନଣ୍ଡା କରୁଛନ୍ତି, ସେଇଠି ବି ନଣ୍ଡା ହେଉଛନ୍ତି। ଏଇଟା ରୋଷେଇ ଶାଳ। ଏଇଠି ଦେଖିଥିବେ ମନ୍ଦିରର ପରିକଳ୍ପନା ଏଇଠି ହେଇଛି। ବଢ଼ିଆ ବଢ଼ିଆ ଜାଗା ଏଇଠି ହେଇଛି ବସିବା ପାଇଁ, ଗଛ ଫଛ ଲାଗିଛି। ଦେଖନ୍ତୁ, ବଢ଼ିଆ ଗଛ ଲାଗିଛି ଏଇଠି। ମନ୍ଦିର ନୀଳଚକ୍ର ବାନା ଉଡ଼ୁଛି ସେଇଠି। ଆମେ ତ ମନ୍ଦିର ଭିତରକୁ ଆଜି ଯାଇପାରିବୁନି, କାରଣ ଆମେ ଆସିଛୁ କାମରେ। ଦେଖିବା ଯଦି ହେବ ମନ୍ଦିର ଭିତରକୁ ଯିବି। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ। ମୁଁ ଦେଖୁଛି ଆଉ ଟିକେ ପାଖକୁ ଯାଇ, ଠାକୁରଙ୍କ ମନ୍ଦିର ପାଖକୁ ଯାଇ ଦେଖୁଛି ଆପଣଙ୍କୁ। ଏଇଟା ମନ୍ଦିରର ଆଉ ଗୋଟେ ଏଣ୍ଟ୍ରି ପଏଣ୍ଟ ଦେଖିପାରୁଥିବେ। ଏଇଟା ହେଉଛି ଆମର ପୂର୍ବ ଦ୍ୱାର। ଏଠି କଳା ଘୋଡ଼ା ଧଳା ଘୋଡ଼ାରେ ଜଗନ୍ନାଥ ବଳଭଦ୍ର ଅଛନ୍ତି, ଦେଖୁଥିବେ। ଏଇଟା ଗୋଟେ ଏଣ୍ଟ୍ରି ପଏଣ୍ଟ ମନ୍ଦିର ଭିତରକୁ ଯିବାକୁ। ଦେଖନ୍ତୁ, ଚାରିପଟ ଯାକ ବଢ଼ିଆ ପ୍ରକଳ୍ପ ହେଇଛି। ସେଇଠି ଗୋଟେ ମନ୍ଦିର ଅଛି। ହନୁମାନ ମନ୍ଦିର। ଏଇଟା ହେଲା ସ୍ନାନ ମଣ୍ଡପ। ଏଇଠି ଭଗବାନ ଆଉ ଅଳ୍ପ ଦିନ ଗଲା ପରେ ଏଇଠି ସ୍ନାନ କରିବେ, ଦେନ୍ ଜ୍ୱରରେ ପଡ଼ିବେ। 21 ଦିନ ପରେ ବାହାରିକି ତାଙ୍କର ରଥଯାତ୍ରା ହେବ। ଏଇଠି ହେଉଛି ସ୍ନାନ ମଣ୍ଡପ ତାଙ୍କର। ରଥ କାମ ପାଇଁ ରଥ ଖୋଳା, ଏସବୁ ରଥ ପାଇଁ ତିଆରି ବୋଲି କାଠ ଥୁଆ ହେଇଛି, ରଥ ତିଆରି ହବ।
ଚନ୍ଦନ କାଠ।
ଚନ୍ଦନ ପୁଷ୍ପା ଫିଲ୍ମ, ପୁଷ୍ପା ଫିଲ୍ମ ହେଲା ଭାବୁଛି। ଏବେ ଅକ୍ଷୟ ତୃତୀୟା ଗଲା, ସବୁ ଜାଣିଥିବେ। ଆମର ରଥ କାମ ଷ୍ଟାର୍ଟ ହେଇଛି, ଦେଖାଉଛି ଆମ ରଥ କାମ, ଦେଖନ୍ତୁ। ପୁରୀରେ ଏବେ ରଥ କାମ ଷ୍ଟାର୍ଟ ହେଇଯାଇଛି। ଏଇଠି ରଥ କାମ ଷ୍ଟାର୍ଟ ହେଇଛି। ଭାଇନାମାନେ ଏଠି ରଥ କାମ ପାଇଁ ଆମର କଟାକଟି ଚାଲିଛି।
ଫଟୋ ଉଠେଇବୁ, ଗୋପାଳ ଉଠିବ।
ରଥ ଭାଇନା, କେବେ ରଥଯାତ୍ରା?
ଭାଇ, ମୁଁ କ୍ୟାଲେଣ୍ଡର ଭଲ ଭାବରେ ଦେଖିନି, ମୁଁ ଦେଖୁନି। କାହିଁକି ନା ଏଠିକି ଆସି କେମିତି ଶୀଘ୍ର କାମ ସରିବ। ଦିନ ଗଣିଲେ ଚଞ୍ଚଳ ଯାଉନି, ବଡ଼ ହେଇଯାଉଛି।
ବଡ଼ ଲାଗିବ।
ତାକୁ ନ ଗଣିଲେ କମି କମି ଯାଉଛି। ଦେଖିଲେ କେତେ ଦିନ ହେଲା? 8 ଦିନ କାମ ହେଲା, ଆଉ ତାହେଲେ ଅଳ୍ପ ଦିନ ରହିଲା। କେମିତି କି କାମ ସରିବ ଯେ ତ୍ରାହି ପାଇବ। ମହାପ୍ରଭୁଙ୍କ କାମ ଖାଲି ଡାକୁଛି, ମହାପ୍ରଭୁ ତମ କାମ ତମେ କରୁଛ, କିନ୍ତୁ ଆମକୁ ବି ସାଥି ଦିଅ, ବିଗିଡ଼ି କିନ୍ତୁ କାମଟା ହେଇଯିବ।
ତଥାପି କେତେ ଜଣ ଲାଗନ୍ତି ଏଇଠି କାମ?
ଆଉ ପଛ ଆମର ଥରେ ହେଉଛି 24, ମଝିରେ ହେଲା 25, ସେପଟେ ହେଲା 27।
ଅଲଗା ଅଲଗା ପାର୍ଟ ସବୁ। ମୋ ପଛପଟେ ଅଛି ରଥ କାଠ, ରଥ ତିଆରି ହେବ ବୋଲି ଏଇଠି ଅଛି। ତାପରେ ସାମ୍ନାରେ ଦେଖୁଛନ୍ତି, ସାମ୍ନାରେ ଆମର ରଥ କାଠ ଥୁଆ ହେଇଛି। ଆମର ରଥ ଖୋଳା ଭିତରେ ରଥ କାମ ଚାଲିଛି। ଜାଣିଛନ୍ତି, ଆମର ରଥ କାମ ପାଇଁ ଅକ୍ଷୟ ତୃତୀୟା ଅନୁକୂଳ ହେଇଯାଇଛି। ଅକ୍ଷୟ ତୃତୀୟା ଟାଇମ୍ରେ ଅନୁକୂଳ ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ଏ ଭାଇନା ମାନେ ବସିଛନ୍ତି ଏଠି, ତାଙ୍କ ଖଟି ଚାଲିଛି। ବଢ଼ିଆ ଜାଗା, ଆସନ୍ତୁ ପୁରୀ ଦର୍ଶନ କରନ୍ତୁ। ତ ଜୟ ଜଗନ୍ନାଥ। ଆମେ ଏବେ ମନ୍ଦିର ପରିକଳ୍ପନା ବୁଲିକି ଆସିଲୁ, ରଥ କାମ ବି ଆପଣଙ୍କୁ ଦେଖେଇଲୁ। ତ ପୁରୀ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ। ଆଉ ଯେଉଁମାନେ ସବୁ ପୁରୀ ଆସିବାକୁ ଚାହୁଁଛନ୍ତି ଆସିପାରିବେ, ତ ରଥ କାମ ବି ଦେଖିପାରିବେ। ଜୁନ୍ 7ରେ ହେଉଛି ରଥ କାମ ଷ୍ଟାର୍ଟ ହେଉଛି। ଜୁନ୍ ରଥ କାମ ଷ୍ଟାର୍ଟ, ଜୁଲାଇ 7ରେ ରଥ ଟଣା ଅଛି।
ତ ଆସିକି ସବୁ ଯୋଗଦାନ କରନ୍ତୁ। ପଛରେ ଆମ ପୁରୀ ମନ୍ଦିର ସବୁ। ଜୟ ଜଗନ୍ନାଥ କମେଣ୍ଟ ଦେଖି ଦିଅନ୍ତୁ। ଦେଖା ହେବା ନେକ୍ସଟ। ରହିଲି, ଜୟ ଜଗନ୍ନାଥ।
Alright.